ବିପୁଳ ମାତ୍ରାରେ ଗଞ୍ଜେଇକୁ ଜବତ କରିଛି ସଦର ଥାନା ପୋଲିସ। ଏଇ ଦେଖନ୍ତୁ, ଏମାନେ ହେଉଛନ୍ତି ସେହି ଅଭିଯୁକ୍ତ, ଯେ କି ପୁଳା ପୁଳା ଗଞ୍ଜେଇ ଛତିଶଗଡ଼ ରାଜ୍ୟକୁ ନେଇ ଯାଉଥିଲେ। ସୂଚନା ମୁତାବକ, କନ୍ଧମାଳ ଠାରୁ ପଡୋଶୀ ଛତିଶଗଡ଼ ରାଜ୍ୟକୁ ପୋଲିସ ଆଖିରେ ଧୂଳି ଦେଇ ଅତି ଚତୁରତାର ସହ ଗଞ୍ଜେଇ ଚୋରାଚାଲାଣ କରୁଥିବା ପେସାଦାର ଅପରାଧୀଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ପୂର୍ବରୁ ଅନେକ ଥର ଗଞ୍ଜେଇ ଚୋରାଚାଲାଣ କରି ସଫଳତା ପାଇଥିବା ବେଳେ ଗଞ୍ଜେଇ ମାଫିଆଙ୍କ ଚାଲାକି କିନ୍ତୁ ଏଥର ପୋଲିସ ଯୋଜନା ଆଗରେ ଫେଲ୍ ମାରିଛି। ଆଉ ସଦର ଥାନା ଅନ୍ତର୍ଗତ ରାସନପୁରଠାରେ ଏକ କାର ଓ ବାଇକ୍ ସହ ଚାରିଜଣ ପେସାଦାର ଗଞ୍ଜେଇ ମାଫିଆଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ପୋଲିସ ଗିରଫ ଅଭିଯୁକ୍ତଙ୍କଠାରୁ 21 କେଜି ଗଞ୍ଜେଇ, ନଗଦ 1,20,000 ଟଙ୍କା, ଚାରୋଟି ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ତେବେ ଜବତ ଗଞ୍ଜେଇ ସହ ଗାଡ଼ିର ଆନୁମାନିକ ମୂଲ୍ୟ 3.5 ଲକ୍ଷ ହେବ ବୋଲି ଏସ୍ଡିପିଓ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଗତକାଲି ଆମର ସଦର ଥାନା ପୋଲିସ ତରଫରୁ ଆଜ ୟୁଜୁଆଲ ପେଟ୍ରୋଲିଂ ଚାଲିଥିଲା। ପେଟ୍ରୋଲିଂ ଚାଲିଲା ବେଳେ ସଦର ପୋଲିସ ଷ୍ଟାଫ ଖବର ପାଇଲେ କି ଗୋଟେ ୱାଗନାର ଗାଡ଼ିରେ ଏନଡିପିଏସ୍ କଣ୍ଟ୍ରାବାଣ୍ଡ ଆର୍ଟିକଲ ଗଞ୍ଜା ଚାଲାଣ ହଉଛି। ଆଉ ତାକୁ ମଧ୍ୟ ଗୋଟେ ଖବର ଥିଲା କି ଗୋଟେ ଏଫଜେଡ୍ ଗାଡ଼ି, ମୋଟରସାଇକେଲ ମଧ୍ୟ ତାକୁ ଏସ୍କର୍ଟ କରିକିରି ଆଣୁଛି। ତ ସେଇ ଖବରକୁ ବେସ୍ କରିକିରି ଆମର ପୋଲିସ ଷ୍ଟାଫ ତାର ଏନ୍ ରୁଟ୍ ଜଗିଲେ। ରେଶନପୁର ପାଖରେ ଆମେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କରାହେଲା, ଗାଡ଼ିକି ଡିଟେନ୍ କରାହେଲା, ଏଫଜେଡ୍ ଗାଡ଼ିକି ମଧ୍ୟ ଡିଟେନ୍ କରାହେଲା। ସେଥିରୁ ଚାରିଜଣ ଡିଟେନ୍ ହେଲେ। ଆଉ ସେ ଗାଡ଼ିରୁ ଆମେ କଣ୍ଟ୍ରାବାଣ୍ଡ ଆର୍ଟିକଲ ଗଞ୍ଜା 21 କେଜି ଜବତ ହେଇଛି। ତା ସାଙ୍ଗରେ ସେ କ୍ଲାଣ୍ଡେଷ୍ଟାଇନ୍ ବିଜନେସ୍ ଯେଉଁମାନେ କରୁଥିଲେ, ତାଙ୍କ ପାଖରୁ ମଧ୍ୟ 1,20,000 ଟଙ୍କା, ଆପଣ ଯେମିତି ଦେଖୁଛନ୍ତି, ସେଟା ସିଜ୍ ହେଇଛି। ଗୋଟେ ୱାଗନାର କାର୍, ଚାରିଟା ମୋବାଇଲ ଆଉ ତା ସାଙ୍ଗରେ ଏଫଜେଡ୍ ମୋଟର ସାଇକେଲ ମଧ୍ୟ ଆମେ ସିଜ୍ କରିଛୁ।
ତେବେ ପୋଲିସ ପକ୍ଷରୁ କୁହାଯାଇଛି କି ଯେଉଁମାନେ ବେଆଇନ ଭାବରେ ଚୋରାଚାଲାଣ ଗଞ୍ଜେଇ କରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛି ସମ୍ବଲପୁର ପୋଲିସ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।